ଏକ ହୋଟେଲରେ ଯୁବତୀଙ୍କର ସନ୍ଦେହଜନକର ମୃତ୍ୟୁ ଘଟିଛି। ଘଟଣାରେ ମାଙ୍କ ଚାଞ୍ଚଲ୍ୟକର ବୟାନ। ଛାତରୁ ପଡ଼ି ନୁହେଁ, ଝିଅକୁ ଛାତରୁ ଠେଲି ଦେଇ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ମୃତ ଯୁବତୀଙ୍କ ମା। ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ପରେ ଝିଅକୁ ଠେଲି ଦେଇ ହତ୍ୟା କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଘଟଣାର ଉପଯୁକ୍ତ ତଦନ୍ତ କରିବାକୁ ଦାବି କରିଛନ୍ତି ମୃତକଙ୍କ ମା। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ଜାଗମରା ସ୍ଥିତ ଏକ ହୋଟେଲରେ ଛାତରୁ ପଡ଼ି ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ମୃତ ଯୁବତୀ ନୟାଗଡ଼ର ସୋନାଲି ମହାପାତ୍ର ବୋଲି ଜଣାପଡ଼ିଛି। ସେ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲେ। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରୀଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ତେବେ ଆପଣମାନେ ମଧ୍ୟ ଏ ସିସିଟିଭି ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ଗତକାଲି ରାତିର ଦୃଶ୍ୟ, ଯେତେବେଳେ ଯୁବତୀ ଜଣକ ଛାତରୁ ଖସି ପଡ଼ିଥିବା ବା ତାଙ୍କର ମୃତ୍ୟୁ ହୋଇଥିବା ନେଇ ଯେତେବେଳେ ଇଏ ସୂଚନା ଆସୁଛି, ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ତାଙ୍କର ପୁରୁଷ ବନ୍ଧୁ ରହିଥିଲେ, ଏକାଠି ସେମାନେ ହୋଟେଲରେ ରହିଥିଲେ, କିନ୍ତୁ ସେମାନଙ୍କ ଭିତରେ ଝଗଡ଼ା ହୋଇଥିଲା। ତାପରେ ଇଏ ଯୁବତୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି।
ଫୋନ କଲା ଯେ କହିଲା ଝିଅ ଆଉ ନାଇଁ। ମୁଁ କହିଲି କ'ଣ ହେଲା? ନା ଛାତରୁ ଗଳି ପଇଲା। ମୁଁ କହିଲି କେମିତି ଗଳି ପଇଲା, କ'ଣ କରୁଥିଲା, ତମେ କ'ଣ କରୁଥିଲ, ଝିଅ କେମିତି ଗଳି ପଇଲା ମତେ କହ ଟିକେ। ନା ମୁଁ ପାଣି ପାଇଁ ଆସିଥିଲି, ଝିଅ ଗଳି ପଇଲା। ମୁଁ କହିଲି ଏଗୁଡ଼ାକ ସମ୍ଭବ? ସନ୍ଦେହ କ'ଣ, ମୋ ଝିଅ କେବେ ଡେଇଁକି ପଡ଼ିବନି କି ତା ମୁଣ୍ଡ କ'ଣ ହବନି। ମୋର ବୁଝିବା ସୁଝିବା ପିଲା, ମୋର ଶିକ୍ଷିତ ସିଆଣିଆ ପିଲା, ମୁଁ ଅଶିକ୍ଷିତ କରିନି ଜାଣିଲ। ମୋ ପିଲା କାହିଁକି ମରିବ? ମୁଁ କହିବା କଥା ସିଏ ଝଗଡ଼ା ଲାଗିକି ମୋ ପିଲାକୁ ପେଲୁ ନହେଲେ ଯାହା।
ପରବର୍ତ୍ତୀ ସେମାନେ କ'ଣ ତାଙ୍କ ଭିତରେ ଘଟିଲା, କ'ଣ ହେଲା, ଆମେ ତାଙ୍କର ମୋବାଇଲ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏସବୁକୁ ଆଧାର କଲା ପରେ ଆମେ ବେଶୀ ପଚରା ଉଚରା କଲା ପରେ ଜଣାପଡ଼ିବ। ପରିବାର ଲୋକଙ୍କୁ ଆମେ ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରିନାହୁଁ। ସେମାନେ ଆସିଛନ୍ତି, ବର୍ତ୍ତମାନ ତାଙ୍କର ଅଭିଯୋଗ ସେମାନେ ଦେବେ, ଦେଲା ପରେ ଆମେ ତାଙ୍କୁ ପଚରା ଉଚରା କଲା ପରେ ଜଣାପଡ଼ିବ।
ତେବେ ଯୁବତୀ ଜଣଙ୍କ ମାଙ୍କ ପ୍ରତିକ୍ରିୟାକୁ ହିଁ ଅପେକ୍ଷା ରହିଥିଲା। ତାଙ୍କ ମା ବର୍ତ୍ତମାନ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପୁରୁଷ ବନ୍ଧୁଙ୍କ ନାଁରେ, କାରଣ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ଛାତରୁ ଠେଲି ଦେଇ ତାଙ୍କୁ ହତ୍ୟା କରିଥିବା ନେଇ ଯେ ଯୁବତୀ ରହିଛନ୍ତି ତାଙ୍କ ମା ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଭୁବନେଶ୍ୱର ସ୍ଥିତ ଏକ ହୋଟେଲରେ ଗତକାଲି ହିଁ ଏହି ଦୁଇ ଜଣ ରହିଥିଲେ, ଯୁବତୀ ଏବଂ ତାଙ୍କର ଯିଏ ରହିଥିଲେ ପୁରୁଷ ବନ୍ଧୁ। କିନ୍ତୁ ହଠାତ୍ ତାଙ୍କ ଉଭୟଙ୍କ ଭିତରେ କଣ ପାଇଁ ଝଗଡ଼ା ହେଲା ସେ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମ ସହିତ ସିଧାସଳଖ ମଧ୍ୟ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଚନ୍ଦନ ପାଇକରାୟ ରହିଛନ୍ତି। ଚନ୍ଦନ, ବର୍ତ୍ତମାନ ଆପଣ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏହାରି ଭିତରେ ଆମେ ଯୁବତୀଙ୍କର ମାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ତାଙ୍କୁ ଆମେ ଅପେକ୍ଷା କରିଥିଲେ। ତେଣୁ ମା ଯାହା ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ପୁରୁଷ ବନ୍ଧୁକୁ ସିଧାସଳଖ ସେ ଆକ୍ଷେପ କରିଛନ୍ତି। ଏହାରି ଭିତରେ କିଛି ଅପଡେଟ୍ ଆସିପାରୁଛି କି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ସେଇ ଛାତ ଉପରକୁ ଆସିଛନ୍ତି, ଯୋଉ ଛାତ ଉପରୁ ସୋନାଲି ପଡିଯାଇଥିବା କଥା କୁହାଯାଉଛି ଏବଂ ତାଙ୍କ ପୁରୁଷ ବନ୍ଧୁ ବର୍ତ୍ତମାନ ଥାନାରେ ଯେହେତୁ ଅଟକ ଅଛନ୍ତି, ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହେଇଛି। ଆପଣ ଦେଖୁଥିବେ ଯେ ସିଧାସଳଖ ଭାବେ ଖଣ୍ଡଗିରି ଥାନାର ଅଧିକାରୀ ଯିଏ ଅଛନ୍ତି ସେ ଆସି ପହଞ୍ଚିଛନ୍ତି ଏବଂ ତା ସହିତ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିଛି। ପୁରା ଛାନଭିନ କରାଯାଉଛି ଯେ କେଉଁ ପରିସ୍ଥିତିରେ ଘଟଣା ଘଟିଲା, କିଭଳି ଭାବେ ଘଟଣା ଘଟିଛି, ଇଏ ଏକ ଦୁର୍ଘଟଣା ନା ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରମାଣ ଖୋଜୁଛି। ଯଦି ବା ସିସିଟିଭିରେ ପଡି ଯାଇଥିବାର ଦୃଶ୍ୟ କଏଦ ହେଇଛି, କିନ୍ତୁ ଛାତ ଉପରକୁ ଆସିବା ଏବଂ ଛାତ ଉପରକୁ କିଏ ତାଙ୍କ ସହିତ ଆସିଥିଲେ ଏବଂ ଛାତ ଉପରକୁ ତାଙ୍କ ପୁରୁଷ ବନ୍ଧୁ ସିଏ ଉଭୟ ଆସିଥିଲେ ନା ସିଏ ଏକା ଆସିଥିଲେ, ଏବଂ ଯଦି ପୁରୁଷ ବନ୍ଧୁ ଆସିଥିଲେ ଉଭୟଙ୍କ ଭିତରେ କିଛି ଗଣ୍ଡଗୋଳ ଘଟିଥିଲା କି, ଏବଂ ଯଦି ଗଣ୍ଡଗୋଳ ଘଟିଥିଲା ତେବେ ପରବର୍ତ୍ତୀ ସମୟରେ ଯୁବତୀ ଜଣକ ଛାତ ଉପରୁ ଆତ୍ମହତ୍ୟା କରିଛନ୍ତି ନା କୌଣସି କାରଣବଶତଃ ସେ ତଳକୁ ଗଳି ପଡ଼ିଛନ୍ତି ନା ଅନ୍ୟ କୌଣସି କାରଣ ପାଇଁ ସିଏ ଯୋଉ ରହିଛି ଘଟଣା ଘଟିଛି, ଇଏ ସବୁ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି ଏବଂ ସାଇଣ୍ଟିଫିକ ଟିମ୍ ଆସି ଆପଣ ଦେଖୁଥିବେ ଯେ ସିଧାସଳଖ ଭାବେ ଛାତ ଉପର ଛାନଭିନ କରୁଛି। ଏବଂ ଆମେ ଦେଖେଇବାକୁ ଚାହିଁବୁ ସେ ଦୃଶ୍ୟ ଯେ ସାଇଣ୍ଟିଫିକ ଟିମ୍ ଛାତ ଉପରୁ ତଳର ଯୋଉ ରହିଛି, ଯୋଉ ଗ୍ରାଉଣ୍ଡ ରହିଛି, ସେ ଗ୍ରାଉଣ୍ଡର ଉଚ୍ଚତା କେତେ, ତା ସହିତ ଏଠୁ ଜଣେ ଯଦି ସିଧାସଳଖ ଭାବେ ଖସି ପଡେ ତାର ମୃତ୍ୟୁ ହବାର ସମ୍ଭାବନା ରହିଛି ନା ନାହିଁ, ଏବଂ ଯଦି ଜଣେ ଅକସ୍ମାତ ଏଠି ଗଳି ପଡେ ତେବେ ଇଏ ସିଧାସଳଖ ଭାବେ ଦେଖୁଥିବେ, ଟେପ୍ ପକେଇକି ମପା ଯାଉଛି ଯୋଉ ରହିଛି ଛାତର ଉଚ୍ଚତା ଠାରୁ ଆରମ୍ଭ କରିକି ଯୋଉ ରହିଛି ଗ୍ରାଉଣ୍ଡର ଯୋଉ ରହିଛି ଉଚ୍ଚତା। ତେଣୁ ୟାରି ଭିତରେ କେତେ ଉଚ୍ଚତାରୁ ସୋନାଲି ଖସି ପଡିଥିଲା ଏବଂ ତା ସହିତ ଯଦି ଦେଖିବା ଯେ ଖସି ପଡିବା ପରେ କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା ଏବଂ ଯଦି ଜଣେ ଏଠୁ ଛାତରୁ ଗଳି ପଡେ ତେବେ ତାର ପୋଜିସନ କଣ ହବ, କୋଉଠିକି ସେ ଯୋଉ ରହିଛି ପଡିବ ଏବଂ ଯଦି ତାକୁ ଠେଲି ଦିଆଯାଏ ସେ କୋଉଠି ପଡିବ ଏବଂ ଯଦି ସେ ଆତ୍ମହତ୍ୟା କରେ ସିଏ କୋଉଠି ପଡିବାର ସମ୍ଭାବନା ରହିଛି। ପ୍ରତ୍ୟେକ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ଛାନଭିନ କରୁଛି। କାରଣ ଯେତେବେଳେ ଉଭୟ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଉଭୟ ସୋନାଲି ଏବଂ ତାଙ୍କ ପୁରୁଷ ବନ୍ଧୁ ଏଇଠି ଆସିକି ରହିଥିଲେ ଏବଂ ପରବର୍ତ୍ତୀ ସମୟରେ କଣ ଏମିତି ଘଟିଲା ଯୋଉ ଘଟଣାକୁ ନେଇକି ସୋନାଲିଙ୍କର ମୃତ୍ୟୁ ହେଲା। ପରିବାର ଲୋକେ ଥାନାରେ ପହଞ୍ଚି ଅଭିଯୋଗ କରିଛନ୍ତି ତାଙ୍କ ଝିଅକୁ ହତ୍ୟା କରାଯାଇଛି। ତାଙ୍କ ମା ଏ ନେଇକି ମଧ୍ୟ ଲିଖିତ ଅଭିଯୋଗ କରିବା ପରେ ବର୍ତ୍ତମାନ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି, ଛାନଭିନ କରାଯାଉଛି। ତେବେ ଏଭଳି ସ୍ଥିତିରେ ଅନେକ ମଧ୍ୟ ପ୍ରଶ୍ନ ଉଠୁଛି ଯେ କୋଉ ପରିସ୍ଥିତିରେ ସୋନାଲିଙ୍କର ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା, ଛାତରୁ ପଡିଯାଇଛନ୍ତି ନା ନିଜେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। କାରଣ ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ସୋନାଲି ଏବଂ ତାଙ୍କ ପୁରୁଷ ବନ୍ଧୁ ଯେତେବେଳେ ଏଇ ଓୟୋ ହୋଟେଲରେ ଆସି ରହିଥିଲେ, ତା ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ ସନ୍ଧ୍ୟା ସମୟରେ ବେଶ କିଛି ସମୟ ଝଗଡା ହୋଇଥିବା ନେଇକି ପାଖ ରୁମରେ ରହୁଥିବା ଲୋକମାନେ ଆସି ବୁଝାସୁଝା କରିଥିଲେ। ଓୟୋର ଯିଏ ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ଷ୍ଟାଫ ଅଛନ୍ତି, ସେମାନେ ମଧ୍ୟ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ଉଭୟ ପୁଣି ଥରେ ରୁମକୁ ଯାଇଥିଲେ ବୋଲି ଇଏ ଷ୍ଟେଟମେଣ୍ଟ ପୋଲିସ ଆଗରେ ଦିଆଯାଇଛି। ତେବେ ସବୁଠୁ ବଡ କଥା ହେଉଛି ଯେ କାହିଁକି ଉଭୟଙ୍କ ଭିତରେ ମନମାଳିନ୍ୟ ଘଟିଲା କିମ୍ବା ଝଗଡା ପରିସ୍ଥିତି ସୃଷ୍ଟି ହେଲା, କାହିଁକି ଏଭଳି ସ୍ଥିତିକୁ ନେଇକି ବର୍ତ୍ତମାନ ଘଟଣା ଯୋଉ ରହିଛି ଉଦ୍ବେଗ ପରିସ୍ଥିତି ସୃଷ୍ଟି ହେଲା। ଏସିପି ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି।
ତାଙ୍କ ମା ଗୋଟେ ଯେହେତୁ ତାଙ୍କର ପୁରୁଷ ବନ୍ଧୁ ଏଠି ରହୁଥିଲେ, ତାଙ୍କ ମା ସନ୍ଦେହ କରୁଛନ୍ତି ଯେ ତାଙ୍କ ପୁରୁଷ ବନ୍ଧୁ ତାଙ୍କୁ ଠେଲି ଦେଇଥାଇ ପାରନ୍ତି ବୋଲି। ତେଣୁ ସେ କନେକ୍ସନରେ ଆମର ସାଇଣ୍ଟିଫିକ ଟିମ୍ ଏଠାକୁ ଆସିଛନ୍ତି। ସେ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବେ। ଏଠୁ ଯାହା ଫିଜିକାଲ କ୍ଲୁ ସେମାନେ କଲେକ୍ସନ କରିକି ଦେବେ।
ଏପର୍ଯ୍ୟନ୍ତ ଡିଟେନ୍ ଅଛି?
ନାଇଁ, ତାଙ୍କ ପୁରୁଷ ବନ୍ଧୁଙ୍କୁ ଆମେ ପଚରାଉଚରା କରୁଛୁ।
ସାର୍, ବର୍ତ୍ତମାନ ଯଦି ଦେଖିବା ଯେ prima facie circumstance evidence, prima facie evidence କଣ?
ବର୍ତ୍ତମାନ ବିଶେଷ କିଛି କହିହେବନି, ଏଇଟା ବହୁତ ପ୍ରିମାଚୁର ଷ୍ଟେଜ ଅଛି। ଆହୁରି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ଜଣାପଡିବ।
ସିସିଟିଭିରୁ କଣ?
ସିସିଟିଭି ଫୁଟେଜ ଆମେ ସିଜ୍ କରିଛୁ ଏବଂ ତାକୁ ଯାଞ୍ଚ କରିବୁ।
ଦେଖୁଥିବେ ଯେ ପ୍ରାୟ ଯଦି ଦେଖିବା ଯେ ପ୍ରାଥମିକ ତଦନ୍ତ, ପ୍ରାଥମିକ ପ୍ରମାଣରୁ ସିସିଟିଭିକୁ ବର୍ତ୍ତମାନ ଜବତ କରାଯାଇଛି, ଯାଞ୍ଚ କରାଯାଉଛି। ତେବେ ପରିବାର ଲୋକେ ଲିଖିତ ଅଭିଯୋଗ କରିବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ତେବେ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯୋଉ ଓୟୋ ହୋଟେଲରେ ସେ ଆସି ରହିଥିଲେ, ସେ ଓୟୋ ହୋଟେଲର ସିସିଟିଭି ଠାରୁ ଆରମ୍ଭ କରିକି ସବୁ କିଛି ଯାଞ୍ଚ କରିବା ପରେ ପ୍ରକୃତ ରହସ୍ୟ ତଥ୍ୟ ପ୍ରମାଣ ସହକାରେ ପଦାକୁ ଆସିବ ଏବଂ କେଉଁଥିପାଇଁ ସୋନାଲିଙ୍କର ମୃତ୍ୟୁ ହେଲା ସେ ନେଇକି ମଧ୍ୟ ଯେତେବେଳେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସୋନାଲିଙ୍କର ମୃତ୍ୟୁ ଖସି ପଡ଼ିକି ଅକସ୍ମାତ ହେଇଛି ନା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। ଇଏ କାରଣ ଖୋଜୁଛି ପୋଲିସ। ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ ସୂଚନା ଦେଉଛନ୍ତି, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଇଏ ତଦନ୍ତ ଜାରି ରହିଛି। ଅନ୍ୟପଟେ ତାଙ୍କ ମା ଯିଏ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକଟ କରିଛନ୍ତି। ବର୍ତ୍ତମାନ ଯେହେତୁ ତଦନ୍ତ ଜାରି ରହିଛି, ଚନ୍ଦନ, ଆପଣ ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।